ବିଚ୍ଛିନ୍ନାଞ୍ଚଳର ଦୁଃଖ ଶୁଣିଲେ ରାଜ୍ୟ ସରକାର। ଆଦିବାସୀ ଜନଜାତିଙ୍କ ଦୀର୍ଘ ଦିନର କଷ୍ଟ ଦୂର ହେଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଦେଇ ପ୍ରବାହିତ ହୋଇଥିବା କାଳ ନଦୀ ଉପରେ ବିଜୁ ସେତୁ ତିଆରି ହେବା ପରେ ଘୁଞ୍ଚିଲା 8ରୁ ଅଧିକ ପଞ୍ଚାୟତ ବାସିନ୍ଦାଙ୍କ ଦୁଃଖ।
ଦୂର ହେଲା ବିଚ୍ଛିନ୍ନାଞ୍ଚଳର ସମସ୍ୟା। ସେତୁଟିଏ ହେବା ପରେ ଘୁଞ୍ଚିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦାବାସୀଙ୍କ ଦୁଃଖ। ବ୍ଲକ ଦେଇ ପ୍ରବାହିତ କାଳ ନଦୀ ଉପରେ ଦିନେ ନଥିଲା ସେତୁ। ହଜାର ହଜାର ଲୋକ ହେଉଥିଲେ ଜଳବନ୍ଦୀ। ବର୍ଷାଦିନ ହେବା ମାତ୍ରେ ବନ୍ଦ ହୋଇଯାଉଥିଲା ଗମନାଗମନ ବ୍ୟବସ୍ଥା। ରୋଗୀ ଓ ଗର୍ଭବତୀ ହେଉଥିଲେ ହଟହଟା। ଶେଷରେ ପିଙ୍ଗୁ, ନୋଦଢିଆ, କୋଳିଅଳମ, ଚକ୍ରଧରପୁର, ଅମର୍ଦ୍ଦା ପୋଡ଼ାଢିଆ, ଦେବଳା ପଞ୍ଚାୟତବାସୀଙ୍କ ଦୁଃଖ ଶୁଣିଲେ ସରକାର। କାଳ ନଦୀରେ ବିଜୁ ସେତୁ ତିଆରି ହେବା ପରେ ବଦଳିଛି ଗମନାଗମନର ଚିତ୍ର। ଉପକୃତ ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ।
ସେମାନେ ଯିବା ଆସିବା ଯେଟା ହେଉଛି, ମାନେ ବହୁତ ଏବେ ସବୁ ଲୋକମାନେ ସୁବିଧା ହେଇଗଲେ। ଗାଡ଼ି, ଆମ୍ବୁଲାନ୍ସ ସବୁ ସୁବିଧା। ସରକାର ଆଉ କିସ କହିବା, ବହୁତ ଧନ୍ୟବାଦ ଦେବ। ଭଲ ପୁଲ ହେଇଯାଇଛି ଏଇଟା ଆମର। ଆଉ
ବହୁତ କିଛି ଅସୁବିଧା ଥିଲା ଏଠି। ବର୍ଷକର ଗୋଟେ ଦୁଇଟା ଲୋକ ବି ଭାସିଯାଆନ୍ତି। ସାଇକେଲ ସବୁ ଭାସିଯାଏ, କାଠବାଲା ପୁଳା ନେଇକି ଆସନ୍ତି, ସେ ବି ଭାସିଯାଆନ୍ତି। ଚଳିବା ପାଇଁ ବହୁତ ଅସୁବିଧା ହୁଅନ୍ତି। ବହୁତ ଖୁସି।
କେତେ ଲକ୍ଷ ଲୋକ?
ବାରେ ଲକ୍ଷ ଲକ୍ଷ ଲୋକ ବହୁତ ଖୁସି ପାଉଛନ୍ତି। ଆଉ ପୁଲ ହେବାରୁ ବହୁତ କିଛି ଲୋକ ଆଶୀର୍ବାଦ ବି ସରକାରକୁ।
ଆମର ଇଆଡ଼େ ଆଦିବାସୀ ଏରିଆରେ ରହିଲା ପୁଲ, ସେପଟେ ସବୁ 7-8ଟା ପଞ୍ଚାୟତ ବହୁତ ଅସୁବିଧାରେ ପଡ଼ୁଥିଲେ। ଏଇ ତ 3-4 ବର୍ଷ ହେଲା ଲୋକ ବହୁତ ଉପକୃତ। ପୁଲ ହେବାର ବହୁତ ଖୁସି।
କ'ଣ ଗାଡ଼ି ମଟର ଆସିପାରୁଛି?
ହଁ, ଗାଡ଼ି ମଟର ସବୁ ଯିବା ଆସିବା କରିପାରୁଛି।
ବହୁତ ଅସୁବିଧା ଯେ କି ଅସୁବିଧା, ଆମର ବର୍ଷା ହେଲେ ପାରେ ହୁଏନି, ଆମର ବୁଲିକି ଯାଇତେ ପଡ଼େ। ପାଣି ଛାଡ଼ିଲେ ବି କାଳ ଡ୍ୟାମ୍ ଦେଇକି, ଆମର ଫୁଲବାଡ଼ିଆ ଦେଇକି ବୁଲିକି ଯାଇତେ ପଡ଼େ। 15 କିଲୋମିଟର ଏକ୍ସେସ୍ ବୁଲିବାକୁ ପଡ଼େ। ବର୍ତ୍ତମାନ ପୋଲ ହେବାରୁ ବହୁତ ମାନେ ଆମକୁ ଭଲ ଲାଗୁଛି ଏବଂ ଯିବା ଆସିବା ପାଇଁ ସୁବିଧା।
ଗ୍ରାମ୍ୟ ଉନ୍ନୟନ ବିଭାଗ ଓଡ଼ିଶା ସରକାରଙ୍କ ଯୋଜନାରେ ନିର୍ମାଣ ହେଲା ବିଜୁ ସେତୁ। ମାତ୍ର ବର୍ଷକ ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ସେତୁ ତିଆରି ହେବା ପରେ ଉପକୃତ ହୋଇଛନ୍ତି ସବୁ ବର୍ଗର ଲୋକେ। ମାତ୍ର 30 ମିନିଟ୍ରେ ରୋଗୀ ପହଞ୍ଚି ପାରୁଛନ୍ତି ହସ୍ପିଟାଲରେ। ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ କ୍ଷେତ୍ରରେ ଆସିଛି ପରିବର୍ତ୍ତନ।
ବିଜୁ ସେତୁ ହେବା ଦେଇକରି ଲୋକର ଗମନାଗମନ ସୁବିଧା ସହିତ ତାଙ୍କର ବ୍ୟବସାୟ ବାଣିଜ୍ୟ ସବୁ କରିପାରୁଛନ୍ତି। ଠିକ୍ କପ୍ତିପଦା ବଜାରକୁ ଆସିପାରୁଛନ୍ତି। ଉଦଳା ଦେଟୁ ବାଲେଶ୍ୱର ଆଉ ବାରିପଦା ଯିବା ଆସିବା ପାଇଁ ଯେଉଁ ଅସୁବିଧା ହେଉଥିଲା ତାଙ୍କୁ, ବର୍ତ୍ତମାନ ସବୁ ସୁବିଧା କରିପାରୁଛନ୍ତି। ବିଜୁ ସେତୁ ବହୁତ ଲୋକଙ୍କୁ ଉପକୃତ କରୁଛି।
ବିଜୁ ସେତୁ ଫୁଟାଇଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀଙ୍କ ମୁହଁରେ ହସ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।